ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସମ୍ବଲପୁର ରାଜ୍ୟ ରାଜପଥ ମାଟୁପାଲି ଗାଁ ରାସ୍ତା କଡ଼ ଜଙ୍ଗଲରୁ ଏକ ମଣିଷ କଙ୍କାଳ ଉଦ୍ଧାର ହୋଇଛି। ଉଲୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି କଙ୍କାଳକୁ ଉଦ୍ଧାର କରିଛି। କେହି ଜଣେ କାହାକୁ ହତ୍ୟା କରି ପୋଡ଼ିଦେଲା ପରେ କଙ୍କାଳକୁ ଆଣି ଏକ ପଲିଥିନରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମାଟୁପାଲି ଗାଁ ରାସ୍ତା କଡ଼ରେ ଏକ କଳା ପଲିଥିନ୍ ବ୍ୟାଗରେ ଏକ କଙ୍କାଳ ଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ସେହି କଙ୍କାଳକୁ ଉଦ୍ଧାର କରି ଅନୁସନ୍ଧାନ ଜାରି ରଖିଛି। ଏହି କଙ୍କାଳଟି ମହିଳା କି ପୁରୁଷ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।